ନମସ୍କାର। ଆଜି 22 ମାର୍ଚ୍ଚ 2026 ରବିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଖାଦ୍ୟ ବିତରଣ ପ୍ଲାଟଫର୍ମ ଜୋମାଟୋ, ଯାହାର ମାଲିକାନା ଇଟର୍ନାଲ ଲିମିଟେଡ୍, ଶୁକ୍ରବାର ଦିନ ପ୍ରତି ଅର୍ଡ଼ର ପାଇଁ ପ୍ଲାଟଫର୍ମ ଶୁଳ୍କ 12 ଟଙ୍କା 50 ପଇସାରୁ 14 ଟଙ୍କା 90 ପଇସାକୁ ବୃଦ୍ଧି କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର କ୍ୱାର୍ଟର ଆଗରେ ହଙ୍ଗାମା ଘଟଣାରେ କ୍ୟାପିଟାଲ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକ ହେଲେ ସିଦ୍ଧାର୍ଥ ସ୍ୱାଇଁ ଆଉ ଦେବୀପ୍ରସାଦ ଲେଙ୍କା। ପରବର୍ତ୍ତୀ ଖବର, ଗୁଜୁରାଟ ଉପମୁଖ୍ୟମନ୍ତ୍ରୀ ହର୍ଷ ରମେଶ କୁମାରଙ୍କ ଉପସ୍ଥିତିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଦିନ ଅହମ୍ମଦାବାଦର ଗୁଜୁରାଟ ବିଶ୍ୱବିଦ୍ୟାଳୟ ସମ୍ମିଳନୀ ଏବଂ ପ୍ରଦର୍ଶନୀ କେନ୍ଦ୍ରରେ ଓଡ଼ିଶା ପରବ 2026ର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ବାଉନରପାଲ ଅଞ୍ଚଳର ଡେଡଜାଙ୍ଗ ଡ୍ୟାମରେ ବହୁ ପ୍ରତୀକ୍ଷିତ ଡଙ୍ଗା ଚାଳନା ସୁବିଧାର ଉଦ୍ଘାଟନ କରିଛନ୍ତି। ନୂତନ ଭାବରେ ବିକଶିତ ସୁବିଧାଗୁଡ଼ିକ ପରିଦର୍ଶକମାନଙ୍କୁ ଉପଭୋଗ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ। ପ୍ରଥମ ଦିନରେ 17,831 ଇ ଚାଲାଣ ଜାରି, 9.57 କୋଟି ଟଙ୍କା ଜରିମାନା ଆଦାୟ। ପରବର୍ତ୍ତୀ ଖବର, ଭାରତ ସରକାର ରାଜ୍ୟଗୁଡ଼ିକୁ ବାଣିଜ୍ୟିକ ଏଲ୍ପିଜି ଆବଣ୍ଟନରେ ଅତିରିକ୍ତ 20% ବୃଦ୍ଧି କରିଛନ୍ତି, ଯାହା ମୋଟ ଆବଣ୍ଟନକୁ ସଙ୍କଟ ପୂର୍ବ ସ୍ତରର 50%କୁ ନେଇ ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ଶକ୍ତି ବଜାର ଅସ୍ଥିର ରହିଥିବାରୁ ଭାରତରେ ପ୍ରିମିୟମ୍ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହା ମାର୍ଚ୍ଚ 20 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଖବର, 22ଟି ଦେଶ ଇରାନକୁ ଆକ୍ରମଣ ବନ୍ଦ କରିବାକୁ ଏବଂ ହର୍ମୁଜ ପ୍ରଣାଳୀକୁ ପୁନଃ ଖୋଲିବାକୁ ଅନୁରୋଧ କରିଛନ୍ତି ଏବଂ ଏହାର ପରିଣାମ ବିଶ୍ୱସ୍ତରୀୟ ଚେତାବନୀ ଦେଇଛନ୍ତି। ଏହି ଦେଶମାନେ ଇରାନର ବାଣିଜ୍ୟିକ ଜାହାଜ ଓ ଶକ୍ତି ସୁବିଧା ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ତେହେରାନ 48 ଘଣ୍ଟା ମଧ୍ୟରେ ହର୍ମୁଜ ପ୍ରଣାଳୀକୁ ପୁନର୍ବାର ଖୋଲି ନଦିଏ, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ବିଦ୍ୟୁତ ପ୍ଲାଣ୍ଟଗୁଡ଼ିକୁ ଆଘାତ କରି ନଷ୍ଟ କରିବାକୁ ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ରଣବୀର ସିଂଙ୍କର ଅଭିନୀତ ଫିଲ୍ମ ଧୁରନ୍ଧର 2 ବକ୍ସ ଅଫିସରେ ରାଜ କରୁଛି। ସାରା ବିଶ୍ୱରେ 500 କୋଟି ଟଙ୍କା ଅତିକ୍ରମ କରିଛି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।